ବାତ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା ସରକାରୀ ହିସାବରେ ପହଞ୍ଚିଲା 34କୁ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ। ଏପଟେ ଭୁବନେଶ୍ୱର ଜରୁରୀକାଳୀନ ସେବା ବିଦ୍ୟୁତ୍ ସଂଯୋଗ ଦିଆଯିବ। ସମ୍ପୂର୍ଣ୍ଣ ଆଲୋକିତ ହେବାକୁ କେତେ ଦିନ ଲାଗିବ ତାହା କହିବା ମୁସ୍କିଲ। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦେବାକୁ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହେବାକୁ ଥିବାବେଳେ ପୁରୀରେ 7 ତାରିଖରେ ଆରମ୍ଭ ହେବ।
ଫନିରେ ଉଜୁଡ଼ି ଯାଇଛି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା। କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ମଧ୍ୟମ ଧରଣର କ୍ଷତି ହୋଇଛି। ଫୋନି କ୍ଷତିଗ୍ରସ୍ତଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
For the parts of Khurda district that have been
ଫୋନିରେ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ଥିବା ପରିବାରକୁ 50 କିଲୋ ଚାଉଳ, 2000 ଟଙ୍କା ଏବଂ ପଲିଥିନ୍। ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଗୋଟିଏ ମାସର ଚାଉଳ, 1000 ଟଙ୍କା ଏବଂ ପଲିଥିନ୍। ମଧ୍ୟମ ଧରଣର କ୍ଷତିଗ୍ରସ୍ତ 500 ଟଙ୍କା ଏବଂ ଗୋଟିଏ ମାସର ଚାଉଳ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସମସ୍ତ କ୍ଷତିଗ୍ରସ୍ତ ହୋଇଥିବା ପେନସନ ଭୋଗୀଙ୍କୁ ଆଗୁଆ ଗୋଟିଏ ମାସର ପେନସନ ଦିଆଯିବ। ଯେଉଁମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ସେମାନଙ୍କୁ ଗୃହ ନିର୍ମାଣ ଯୋଜନାରେ 95,100 ଟଙ୍କା, ଆଂଶିକ ଘର ଭାଙ୍ଗିଥିଲେ 5200 ଟଙ୍କା, ସାମାନ୍ୟ ଘର ଭାଙ୍ଗିଥିଲେ 3200 ଟଙ୍କା ସହାୟତା ଦିଆଯିବ। ସେହିପରି କୃଷି, ମତ୍ସ୍ୟ, ପଶୁ ସମ୍ପଦ କ୍ଷୟକ୍ଷତି ଆକଳନ ହେବା ପରେ ସହାୟତା ଦିଆଯିବ। ଏପରିକି ଅୟମ ମିଶନ ଜରିଆରେ ବୃକ୍ଷରୋପଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
The districts of Puri and parts of Khurda have been extremely severely affected. For all families covered under food security, 50 kilograms of rice plus 2,000 rupees and polythene will be provided. For the parts of Khurda district that have been severely affected, for all families covered under food security, additional 1-month quota of rice, rupees 1,000 and polythene will be provided.
ଏପଟେ ଫୋନିର ମୃତ୍ୟୁ ସଂଖ୍ୟା ସରକାରୀ ସୂଚନା ଅନୁଯାୟୀ 29ରେ ପହଞ୍ଚିଛି। କେବଳ ପୁରୀରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ ଅଞ୍ଚଳରେ 8 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଆକଳନ ହୋଇପାରି ନାହିଁ। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିବ। କିନ୍ତୁ କୃଷି, ଶକ୍ତି ବିଭାଗ ଏବଂ ଟେଲିକମ୍ ସେବା ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ହ୍ୟୁମାନ୍ କ୍ୟାଜୁଆଲିଟି ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଇଛୁ, ପୁରୀ ଜିଲ୍ଲାରେ 21ଟି କ୍ୟାଜୁଆଲିଟି କନଫର୍ମ ହେଇଛି ଏବଂ ବାକି ରେଷ୍ଟ ଅଫ୍ the ଷ୍ଟେଟ୍ରେ ଆମର 8 ଥିଲା ଫିଗରଟା ଏବଂ ବାକି ଜାଗାରୁ ବି ଆସିଲା ପରେ ଫାଇନାଲ୍ ଫିଗରଟା ଜଣାପଡ଼ିବ।
ପୁରୀ ଓ ଖୋର୍ଦ୍ଧା ଜିଲ୍ଲା କେବେ ଆଲୋକିତ ହେବ କହିବା ବଡ଼ ମୁସ୍କିଲ, କାରଣ 1,56,000 ବିଦ୍ୟୁତ୍ ଖୁଣ୍ଟ ନଷ୍ଟ ହୋଇଛି। ପୁରୁଣା ନେଟୱାର୍କରେ ବିଦ୍ୟୁତ୍ ସେବା ଦେଇହେବ ନାହିଁ, ପୁରା ନୂଆ ନେଟୱାର୍କରେ ନିର୍ମାଣ ହେବ। କେବଳ ଭୁବନେଶ୍ୱରରେ 40,000 ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ପୁରୀରେ 56,000 ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି। 8ଟି ପାୱାର ଷ୍ଟେସନ ଭାଙ୍ଗି ଯାଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା 2ଟି ପାୱାର ଷ୍ଟେସନ ଚନ୍ଦକା ଏବଂ ମଞ୍ଚେଶ୍ୱର ପାୱାର ଷ୍ଟେସନକୁ ମରାମତି କାର୍ଯ୍ୟ ଶେଷ ହେବ। ଆଜି କ୍ୟାପିଟାଲ ହସ୍ପିଟାଲ, ରେଲୱେ ଏବଂ ଏୟାରପୋର୍ଟକୁ ବିଦ୍ୟୁତ୍ ସଂଯୋଗ ଦିଆଯିବ। ଆସନ୍ତାକାଲିଠାରୁ ଘରୋଇ ଗ୍ରାହକମାନଙ୍କୁ ବିଦ୍ୟୁତ୍ ସଂଯୋଗ ଦିଆଯିବା ପାଇଁ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ 4000 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ 500 କର୍ମଚାରୀ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହାସହ ସାଉଥକୋ ଏବଂ ୱେସ୍କୋର କର୍ମଚାରୀ ନିୟୋଜିତ ହୋଇଛନ୍ତି। ପୁରୀରେ ଖୁବ୍ ଶୀଘ୍ର ଜରୁରୀକାଳୀନ ସେବା ପାଇଁ ବିଦ୍ୟୁତ୍ ସଂଯୋଗ ଦିଆଯିବ। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ 7 ତାରିଖରୁ କାର୍ଯ୍ୟ ଆରମ୍ଭ ହେବ।
ରାତ୍ରିରେ ପ୍ରାୟ 10% ଭୁବନେଶ୍ୱର ସିଟିକୁ ପାୱାର ଆମେ ଦେଇପାରିବୁ। ଯେଉଁ ମୁଖ୍ୟ ଅଞ୍ଚଳ ଅଛି ଆମର ଏୟାରପୋର୍ଟ, ୟୁନିଟ୍ 6 ମେଡ଼ିକାଲ, ତିନିଟା ପାୱାର ସପ୍ଲାଇ ଷ୍ଟେସନ ଏବଂ ଯେଉଁ ଏମର୍ଜେନ୍ସି ସର୍ଭିସେସ୍ ଅଛି, ସେ ସର୍ଭିସେସଟା ଆଜି ରାତ୍ରି ସୁଦ୍ଧା ଆମେ ରେଷ୍ଟୋର କରିବୁ। ପୁରୀରେ ଆମେ 7 ତାରିଖରୁ ରେଷ୍ଟୋରେସନ୍, କନଜ୍ୟୁମର ମାନଙ୍କୁ ରେଷ୍ଟୋରେସନ୍ 7 ତାରିଖରୁ ସେଠି ଆରମ୍ଭ ହେଇଯିବ।
ହଜାର ଘୋଷଣା, ହଜାର ଯୋଜନା, କିନ୍ତୁ ଏଯାବତ୍ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ଏବେ ବି ଖୋଲା ଆକାଶ ତଳେ ଭୋକ ଉପବାସରେ ପଡ଼ିଛନ୍ତି କ୍ଷତିଗ୍ରସ୍ତ। ରିଲିଫ ପହଞ୍ଚାଇ ପାରୁନଥିବା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ କେମିତି ପହଞ୍ଚାଇବ ତାକୁ ନେଇ ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।